ଯେ ଡବଲ ଇଞ୍ଜିନ ଡବଲ ଡର, ଡବଲ ଇଞ୍ଜିନ ଡବଲ ଡର, ଘରେ ଘରେ ଚୋରି, ରାଜରାସ୍ତାରେ ମର୍ଡର, ଘରେ ଘରେ ଚୋରି, ରାଜରାସ୍ତାରେ ମର୍ଡର। ଗୋଟେ ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ବିକାଶର ସୁବର୍ଣ୍ଣ ଯୁଗ ଥିଲା। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଗୋଟେ ବିକାଶର ସୁବର୍ଣ୍ଣ ଯୁଗ ଥିଲା। ଆଉ ଏଠି ଏଇଖିଣି କ'ଣ ଚାଲିଛି ନା, ଏଠି ଏଇଖିଣି ଡକାୟତି, ଚୋରି ଏବଂ ବଳାତ୍କାରୀ ମାନଙ୍କର ସୁବର୍ଣ୍ଣ ଯୁଗ ଚାଲିଛି। ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେତେବେଳେ ମୁଁ ବୁଝିପାରୁନାହିଁ କ'ଣ ଏଠି ଚୋର, ଡକାୟତ ଆଉ ବଳାତ୍କାରୀ ମାନେ ପୁରା ମାନେ ଆକ୍ଟିଭ ହେଇଯାଇଛନ୍ତି। କେମିତି ଭାବରେ ଡବଲ ଇଞ୍ଜିନର କଥା କହୁଥିବା ସରକାର ଆଜି କୋଉ ଭଳି ଭାବରେ ବିଫଳ ହେଇଛନ୍ତି। ସାଧାରଣ ଲୋକକୁ ମାନେ ଯେତେବେଳେ ଏତେ ବଡ଼ ବଡ଼ ନେତାମାନଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କ ଘରୁ ଏ ଅବସ୍ଥା ହେଉଛି, ଯଦି ସ୍ପଷ୍ଟ ଦିବାଲୋକରେ ମଧ୍ୟ ହତ୍ୟା ହେଉଛି, ତାହେଲେ କେମିତି ଭାବରେ ସାଧାରଣ ଲୋକଟି ଏଠି ସୁରକ୍ଷିତ ରହିବ? ସାଧାରଣ ଲୋକର ଆଇନ କାନୁନ ଶୃଙ୍ଖଳା କଥା ବୁଝିବ କିଏ? ସାଧାରଣ ଲୋକର ଧନ ଜୀବନ କଥା ବୁଝିବ କିଏ, ଯଦି ବଡ଼ ବଡ଼ ଭିଭିଆଇପି ମାନଙ୍କର ଏଇ ଅବସ୍ଥା ହେଉଛି? ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଏଇଭଳି ଭାବରେ ଡକାୟତ ହେବା ସୂଚାଇ ଦେଉଛି ଯେ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ସମସ୍ତଙ୍କୁ ନମସ୍କାର, ଶଙ୍ଖ ଭବନକୁ ସମସ୍ତଙ୍କୁ ସ୍ୱାଗତ। ଖୁବ୍ କମ୍ ସମୟ ଭିତରେ ଆପଣମାନେ ସମସ୍ତେ ଆସି ଏଠି ପହଞ୍ଚି ପାରିଛନ୍ତି। 76ତମ ସାଧାରଣତନ୍ତ୍ର ଦିବସର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେତେବେଳେ 76ତମ ସ୍ୱାଧୀନ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ରାଜଧାନୀର ଭିଆଇପି କଲୋନୀ ଯେଉଁ ଜାଗାରେ ସମସ୍ତ ଭିଭିଆଇପି ମାନେ ରୁହନ୍ତି କହିଲେ ଅତ୍ୟୁକ୍ତି ହେବନି, ସେ ଜାଗାରେ ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସର ନେତା ନିରଞ୍ଜନ ପଟ୍ଟନାୟକଙ୍କର ବାସଭବନରେ ଡକାୟତି ହେଉଛି। ଆଠାରୁ ଲଜ୍ଜାଜନକ କଥା ଆମ ପାଇଁ କିଛି ନ ହୋଇପାରେ। କାହିଁକି ନା ଯେତେବେଳେ ମୁଁ କହିଲି, ଯେତେବେଳେ ସାଧାରଣତନ୍ତ୍ର ଦିବସର ପାଳନ ହେଉଛି, ଚାରିଆଡ଼େ ଯଦି ଆମେ କହିବା ରାଜଧାନୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି, ସେତେବେଳେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି, ସେତେବେଳେ ଯଦି ଜଣେ ବରିଷ୍ଠ ରାଜନେତା ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରୁ ଏଇଭଳି ଭାବରେ ଚୋରି ହେଇପାରୁଛି, ତାହେଲେ ସାଧାରଣ ଲୋକଙ୍କ ଜନଜୀବନ କଥା କିଏ ପଚାରୁଛି? ତାଙ୍କୁ ସୁରକ୍ଷା କିଏ ଦେବ? ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ସାଧାରଣ ଲୋକଟେ କେମିତି ଭାବରେ ତାର ଜୀବନ ମାନେ ରଖି ରହିବ ଏଠି, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ଯଦି କହିବି, ଖାଲି ସେତିକି ନୁହେଁ ଯେ ଆମେ ଯେତେବେଳେ ଏଠି ମାନ୍ୟବର ମାନେ ଆରି ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଏଠି ସରକାର ଚାଲିଛି, ଆରି ଭିତରେ ଯଦି ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅଲରେଡ଼ି ଦୁଇଥର ସରିଗଲାଣି, ଆଉ ଉତ୍କର୍ଷ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେତେବେଳେ ମୁଁ ବୁଝିପାରୁନାହିଁ କ'ଣ ଏଠି ଚୋର, ଡକାୟତ ଆଉ ବଳାତ୍କାରୀ ମାନେ ପୁରା ମାନେ ଆକ୍ଟିଭ ହେଇଯାଇଛନ୍ତି ପୁରା ଏଭଳି ଭାବରେ। କାହିଁକି ନା ଯେତେବେଳେ ପ୍ରଥମ ଥର ମାନେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ସୁଭଦ୍ରା ଯୋଜନାରେ ଶୁଭାରମ୍ଭ କରିବା ପାଇଁ, ଆପଣମାନେ ସମସ୍ତେ ଦେଖିଥିଲେ, ସେତେବେଳେ ଭରତପୁର ଇନସିଡେଣ୍ଟ ଆରମ୍ଭ ହୋଇଥିଲା। ଭରତପୁର ଇନସିଡେଣ୍ଟ ଯାଇନି। ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଏଠିକି ଆସିଲେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିବାକୁ, ଠିକ୍ ସେତିକି ବେଳେ ସ୍ପଷ୍ଟ ଦିବାଲୋକରେ ରାଜ ରାସ୍ତାରେ ସହଦେବ ନାୟକ, ଯିଏ ଜଣେ ପୋଲିସର ବନ୍ଧୁ ମଧ୍ୟ ଥିଲେ, ତାଙ୍କୁ ସ୍ପଷ୍ଟ ଦିବାଲୋକରେ ବିଭତ୍ସ ଭାବରେ, ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। ପୁଣି ମଧ୍ୟ ଦେଖନ୍ତୁ, ଇଏ ଯେତେବେଳେ ରାଜଧାନୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି, ସେ ସମୟରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଏଇଭଳି ଭାବରେ ଡକାୟତ ହେବା ସୂଚାଇ ଦେଉଛି ଯେ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। କେମିତି ଭାବରେ ଡବଲ ଇଞ୍ଜିନର କଥା କହୁଥିବା ସରକାର ଆଜି କୋଉ ଭଳି ଭାବରେ ବିଫଳ ହେଇଛନ୍ତି। ସାଧାରଣ ଲୋକକୁ ମାନେ ଯେତେବେଳେ ଏତେ ବଡ଼ ବଡ଼ ନେତାମାନଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କ ଘରୁ ଏ ଅବସ୍ଥା ହେଉଛି, ଯଦି ସ୍ପଷ୍ଟ ଦିବାଲୋକରେ ମଧ୍ୟ ହତ୍ୟା ହେଉଛି, ତାହେଲେ କେମିତି ଭାବରେ ସାଧାରଣ ଲୋକଟି ଏଠି ସୁରକ୍ଷିତ ରହିବ? ସାଧାରଣ ଲୋକର ଆଇନ କାନୁନ ଶୃଙ୍ଖଳା କଥା ବୁଝିବ କିଏ? ସାଧାରଣ ଲୋକର ଧନ ଜୀବନ କଥା ବୁଝିବ କିଏ, ଯଦି ବଡ଼ ବଡ଼ ଭିଭିଆଇପି ମାନଙ୍କର ଏଇ ଅବସ୍ଥା ହେଉଛି? ମୁଁ ସେଥିପାଇଁ ଗୋଟେ କଥା କହିବି ଯେ ଯେତେବେଳେ ଆମେ ସବୁବେଳେ ଦେଖିଛେ ଯେ ଗୋଟେ ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ବିକାଶର ସୁବର୍ଣ୍ଣ ଯୁଗ ଥିଲା। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଗୋଟେ ବିକାଶର ସୁବର୍ଣ୍ଣ ଯୁଗ ଥିଲା। ଆଉ ଏଠି ଏଇଖିଣି କ'ଣ ଚାଲିଛି ନା ଏଠି ଏଇଖିଣି ଡକାୟତି, ଚୋରି ଏବଂ ବଳାତ୍କାରୀ ମାନଙ୍କର ସୁବର୍ଣ୍ଣ ଯୁଗ ଚାଲିଛି। କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଏଇଭଳି ପ୍ରକାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ରାଜଧାନୀର ଛାତି ଉପରେ ହେଉଛି, ସାଧାରଣ ଲୋକଙ୍କ କଥା ଏବଂ ରାଜଧାନୀରୁ ଅନତି ଦୂର ଜାଗାରେ କ'ଣ ଅବସ୍ଥା ହେଉଥିବ ଥରେ ଚିନ୍ତା କରନ୍ତୁ। ମୁଁ ଗୋଟେ କଥା କହିବି, ଗୋଟିଏ କଥା କହିକି ଆପଣମାନଙ୍କ ସାମ୍ନାରେ ରଖିବି ଯେ ଡବଲ ଇଞ୍ଜିନ୍ ଡବଲ ଡର, ଡବଲ ଇଞ୍ଜିନ୍ ଡବଲ ଡର, ଘରେ ଘରେ ଚୋରି, ରାଜରାସ୍ତାରେ ମର୍ଡର, ଘରେ ଘରେ ଚୋରି, ରାଜରାସ୍ତାରେ ମର୍ଡର। ବିଜେପି ସରକାର ଇଏ ତ ଉପହାର, ବିଜେପି ସରକାର ଇଏ ତ ଉପହାର। ଆଠାରୁ ଅଧିକ କିଛି ଆଶା କରାଯାଏନି। ଆଶା କରିବା ଯେ ଯୋଉ ଡବଲ ଇଞ୍ଜିନ୍ ସରକାର କଥା କହିକିନା, ଯୋଉ ଡବଲ ଇଞ୍ଜିନ୍ ପରିବର୍ତ୍ତନ କଥା କହିକିନା ଆସିଥିଲେ, ଆଟଲିଷ୍ଟ ଯୋଉ ସାଧାରଣ ଲୋକମାନେ ଯୋଉ ଆଶା କରିଛନ୍ତି ତାଙ୍କ ଧନ ଜୀବନର ସୁରକ୍ଷା କଥା, ତାକୁ କିଏ ବୁଝିବ? ଆପଣମାନେ ପ୍ରଶ୍ନ ପଚାରନ୍ତୁ ଥରେ ଯାଇକିନା। ଯେତେବେଳେ ଉତ୍କର୍ଷ କରିବାକୁ ଯାଉଛନ୍ତି, ଉତ୍କର୍ଷ ତିନି ଥର କଥା କହିଲି, ତିନି ଥର ଯାକ ପ୍ରଧାନମନ୍ତ୍ରୀ ଆସିବା ବେଳରେ ହିଁ ଏଇଭଳି ଭାବରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବିଗୁଡ଼ୁଛି, ତ ଆମେ କାହାକୁ ପଚାରିବୁ? ପ୍ରଶ୍ନ କାହାକୁ ପଚାରିବୁ? ଆପଣମାନେ ନିଶ୍ଚିତ ଭାବରେ ମୁଁ ଆଶା କରିବି ପ୍ରଶ୍ନ ପଚାରନ୍ତୁ ଯେ ଏହାର ଉତ୍ତର ଭାରତୀୟ ଜନତା ପାର୍ଟିର ସରକାର ଦିଅନ୍ତୁ। ଆର ଉତ୍ତର ଭାରତୀୟ ଜନତା ପାର୍ଟିର ସରକାର ଯିଏ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ସମସ୍ତଙ୍କୁ ନମସ୍କାର।
Nalanda Group of Institutions, empowering children since 2003.